ତୁ
ହଁ, ଇନଷ୍ଟାଗ୍ରାମ ରିଲ୍ ଗୋଟେ ଦେଇଦେବା।
ରିଲ୍ କରିବୁ। ସୋ ଫ୍ରେଣ୍ଡ, ଏଠି ଗୋଟା ଇତିହାସ ଲେଖା ହବ। ଆମେରିକା।
ଆମେରିକା ଆଇଛି, ସବୁ କହୁଛନ୍ତି ଆମେରିକା ଆଇଛି।
ସିଏ କ'ଣ ଏଠି ମାଟିରେ ଗୁରୁ ଗ୍ଲାସ୍ ଥାଳି ଇଏରେ ଡିଜାଇନ କରାହେଇଛି। ଏଇ ସେପଟେ ପିତ୍ତଳର ହାଣ୍ଡି କୁଣ୍ଡେଇ ରହିଛି ଦେଖ। ହଁ, ପିତ୍ତଳର ବଡ଼ ବଡ଼ ନେଇଯାବେ, ତାଡ଼ିକି ଧୁଆ ଧୁଇ କରିବୁ। ହଁ। ନ୍ୟୁଜ୍ରେ ପ୍ରାୟ ଦିନ ବେଳିଆ ନ୍ୟୁଜ୍ରେ ଦେଖାଉଥିବେ, ଲାଇଟ୍ ସିଷ୍ଟମ୍ ଦେଖାଉନଥିବେ, କିନ୍ତୁ ଏବେ ଯେଉଁଟା ମୁଁ ଦେଖାଉଛି ପୁରା ଲାଇଟ୍ ସିଷ୍ଟମ୍ ଦେଖାଉଛି। ମାନେ ଇଏ ଯେଉଁ ଟାଇପ୍ର ବସ୍ ଷ୍ଟାଣ୍ଡ, ଏଠି ଲୋକ ଆସିବେ ସତ, ତାଙ୍କୁ ଆଉ ବାଧା ଭାଇ।
ଆକାଶ ହେଲେ ତୁ ବରସା।
ତ hi friend, good morning, welcome back my new vlog. Happy Sankranti, happy Vishwakarma Puja. ତମର ଏବେ ସବୁ କାମ ଧନ୍ଦା ସରିଗଲା, ଯାଉ ଠାକୁର ପୂଜା କରିବୁ। ଆରେ ଏମିତି।
ଆବେ, ଦିଟା କ'ଣ ଆଣିକି ଦଉଛୁ?
କେଇଟା ଦେବି?
କେଇଟା ଅଛି ତମର?
ଛଅଟା।
ଛଅଟା ଅଛି, ମୋତେ ଚାରିଟା ଦେଇକି ଦଉନ, ତମର ଦିଟା ଖାଉନ। ଆରେ ଇଏ ଭାଇ, ମୋ ଭାଇ, ମୋ ଭଉଣୀ ମାନେ ଆକୁ ଟିକେ ହେଲୋ ଗୁଡ୍ ମର୍ଣ୍ଣିଂ କହିବ। ସେ ରୁଟି କେମିତି ଖାଉଛି, ଏ ରୁଟି କେମିତି ଖାଉଛି ଦେଖ, ଏ ଦେଖ ରେ, ଦେଖ ଦେଖ ରେ, ଦେଖ ଦେଖ ଦେଖ। ଏଗୁଡ଼ା ତାର ଛିଙ୍ଗାନି ନୁହେଁ, ଏସବୁ ତାର ଝାଳ। ଛୁଆଟାକୁ କେହି ପଚାରୁନାହାନ୍ତି ଏଠି ପୂଜା କରିବା ପାଇଁ, ତା ମାମା ଝାଳ ନାଳ କରିଦେଲେଣି। ଆଉ ଇଏ ହେଲେ ସେକେଣ୍ଡ ସାହିଲ ବାବୁ, ଇଏ ହେଲେ ଦ୍ୱିତୀୟ ସାହିଲ ବାବୁ।
ନିଅ।
ସୋ ଫ୍ରେଣ୍ଡ, ଆଜି ହେଉଛି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା, ଡବଲ ଜିନିଷ ପଡ଼ିଛି, ସେ ବି ସଣ୍ଡେରେ ପଡ଼ିଛି, ବହୁତ ବଢ଼ିଆ ଶୁଭ ଦିନ। ସୋ ଆମର ବର୍ତ୍ତମାନ ଏଇ ହେଉଛି। ଆରେ, ମୋ ପୁଅ କୁଆଡ଼େ ଯାଇଛି କିରେ?
ଆମ ଯାଇଛି କଦଳୀ ପାଇଁ।
କଦଳୀ ପାଇଁ। ଆଉ ଇଏ ରହିଲା ଆପଣଙ୍କର ଏଠି ପୁଚୁ ବସିଛି, ସେଠି କୁନୁ।
ପୁଚୁ।
ଆଉ ତୁ ଖାଇବୁ? ଯା, ମୁଁ ଖାଇଦେବୁ, ଯା, ମୋ ପୁଅକୁ ନେଇ ଯା, ଯା, ମୁଁ ଅନେଇ ପୁଅକୁ ଯା। ଏ ବୁବୁନୁ, କି ଅଛି ଲୋ ମୋ ବାବୁନୁ, ଏ ମୋ କୁଚି ରେ। ବାପା, ତମେ କିଛି ଖାଇଲଣି ସକାଳୁ? କିଛି ଖାଇନ? କିଛି ଖାଇନ? ମୋ ମୋ ବାବା କ'ଣ ହେଲା? ଆସିବା ଆସିବା। ଏ ମୋ ପୁଅ ବି ଆସିଲା। ହଉ ହଉ। କିଛି ଖାଇନ ବାବା, କିଛି ଖାଇନ ତମେ? କେହି ତମକୁ ଗେଲ କରୁନାହାନ୍ତି, ସବୁ କାମରେ ବ୍ୟସ୍ତ ରହିଯାଉ। ଅଲ ଅଲ, ମୁଁ ଗେଲ କରିଦେବି। ଆ ଆ, ଅଲ ଅଲ ଅଲ, ଆ ଆ ଆ ଆମ କାନ୍ଧ ଧ, ମୋ କାନ୍ଧ ଧ, ଆମ କାନ୍ଧ ଧ, ଆମ କାନ୍ଧ ଧ, ଆ। ତ ଇଏ ରହିଲା ଆପଣଙ୍କର ବୁବୁନ ବାବୁ। ପୁଅ, ଜଳଖିଆ ଆଣିକି ଖାଇଦେଲୁ ବାବା। ର, ମାମା ଖୋଇଦେବ, ଏକାଥର ଖାଇବୁ। ର, କ'ଣ କ'ଣ ଆସିବୁ ଆସିବୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାଙ୍କର ଚାଲିଛି ପୂଜା ପାଠ। ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଆଉ ଏଠି ଗୋଟେ ଢୁଙ୍ଗୁର ଏଠି ଅନେଇ ଯାଏ, ଏପଟେ ଖିଆ ଭକ୍ତିର ଖିଆ ଚାଲିଛି। ଆଉ ଏଠି ଜଣେ ବସି ମୁଣ୍ଡିଆ ମାରୁଛି। ଆମର ଚାରିଆଡ଼େ ଭକ୍ତି, ଖିଆ ପିଆ, ଏଠି ଗଡ଼ାଗଡ଼ି। ହଁ, ଆଉ ସିଏ ପୁରା ଜଗନ୍ନାଥଙ୍କ ଭକ୍ତି ଗୀତ ଶୁଣିକି ପୁରା ପୂଜା ଅର୍ଚ୍ଚନା ତାଙ୍କର ଚାଲିଛି ବିଶ୍ୱକର୍ମା ପୂଜାରେ।
ସିଂହ ଦୁଆର। ଟେଷ୍ଟି।
ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷ ମୁଁ ଦେଖେଇବି। ଆକ୍ଚୁଆଲି ମୁଁ ସେ ଜିନିଷକୁ ନ୍ୟୁଜ୍ରେ ଦେଖୁଥିଲି ଆକ୍ଚୁଆଲି, ହେଲା। ତ ଏବେ ଆମେ ଘରୁ ବାହାରି ଆଇଛୁ ଆଉ ଏଠି ବର୍ତ୍ତମାନ ଆମେ ଛିଡ଼ା ହେଇଯାଇଛୁ ଟିକେ ନଈ କୂଳରେ, ଟିକେ ଖୋଲା ପବନ ଟିକେ ଖାଉଛୁ। ନଈରେ ମାନେ ପାଣି ବି ଜବରଦସ୍ତ ପାଣି ବର୍ତ୍ତମାନ ହେଇକି ଅଛି, ହେଲା। ଆଉ ଆପଣମାନଙ୍କୁ ଯେଉଁ ଜିନିଷ ଦେଖେଇବି, ଅବଶ୍ୟ ଆପଣ ନ୍ୟୁଜ୍ରେ ଦେଖିଦେବେ, କିନ୍ତୁ ମୋତେ କାହିଁ ବହୁତ ଦେଖିବାକୁ ଇଚ୍ଛା ହେଲା ଯେ ଜିନିଷଟା ଭିତରୁ ଦେଖିଲେ କ'ଣ କେମିତି। ଆମର ମୁଁ କହିଦେଉଛି, ଆମର ଯେଉଁ ବାଦାମବାଡ଼ିରେ ବସଷ୍ଟାଣ୍ଡ ଏବେ ନୂଆ ତିଆରି ହେଇଛି ପୁରା ନଈ କୂଳରେ, ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ନ୍ୟୁଜ୍ରେ କ'ଣ କେମିତି ଦେଖା ହେଇଥିଲା ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଏକା ଯିବି, ଭଲ ରକମ ମୁଁ ଦେଖିବି କ'ଣ କେମିତି ଗଭର୍ଣ୍ଣମେଣ୍ଟ ତିଆରି କରିଛି। ଭଲ ପୁରା ଏକଦମ ମାନେ ଫରେନ୍ ଜାଗାରେ ଛିଡ଼ା ହେଲା ଭଳିଆ ମେହସୁସ ହେଉଛି କହୁଛନ୍ତି ଲୋକ। ତ ବର୍ତ୍ତମାନ ମୁଁ ଯାଉଛୁ ଆମେ ସବୁ ସେଇଠିକି। ତ ଜିନିଷ କ'ଣ କ'ଣ ତା ଭିତରେ ସବୁ ଅଛି, କେମିତିଆ ପ୍ଲେସ୍ ଦେଖାଯାଉଛି, ଆପଣମାନେ ନିହାତି ଦେଖିବେ, ଓକେ, ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ତ ଆମେ ଯାଉଛୁ ସେଇଠିକି। ଏଠି ଆମେ ଛିଡ଼ା ହେଇଯାଇଥିଲୁ, କାହିଁକିନା ପବନ ବଢ଼ିଆ ଦେଉଛି ନଈ ସାମ୍ନାରେ। ପାଣି ବି ଦେଖ ବଢ଼ିଆ, ପୁରା ଘଚାଘଚ ପାଣି, ଗାଡ଼ି ଘୋଡ଼ା ନଈ ପାଣି ପୁରା ଘଚାଘଚ ହେଲା। ଆଉ ବାଦାମବାଡ଼ିଟା ଏଇ ସିଧାରେ ଥବ, ଏଇ ସିଧାରେ ହିଁ ଥବ ସେ ନଈବାଲି, ଏ ଆମର ବାଦାମବାଡ଼ି ବସଷ୍ଟାଣ୍ଡ ହେଲା। ତ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଆପଣଙ୍କର କୋ ଆକ୍ଟର ଏଠି ଛିଡ଼ା ହେଇଛନ୍ତି। ୱାଓ, ଟିକେ ଅନେଇଲ, ୱାଓ, ତମକୁ ତ ଦେଖିଦେଲେ ଫରେନ୍ ଭଳିଆ ଦେଖାଯାଉଛି। ମୁଁ ଆଉ ବସଷ୍ଟାଣ୍ଡ କ'ଣ ଆଡ଼େ ଯିବି? ଆଉ ଆପଣଙ୍କ କୋ ଆକ୍ଟର ଏଠି ବଇଛନ୍ତି, ଇଏ ଗୋଟା କୋ ଆକ୍ଟର ଆପଣଙ୍କର ଏଠି ବଇଛି। ତ ଟିକେ ଯାଉଛୁ ସେଠି। ହଁ, ପାଣି ସେଠି ଅଛି ବା। ସେ ବଢ଼ିଆ ବାଗରେ ନଈ, ମାନେ ଇଏ ଗୋଟେ 2 ଦିନ ବର୍ଷା ହେଲା ନାହିଁ ଯେ ନଈରେ ପୁରା ପାଣି, ହୀରାକୁଦ ବାଉଳା ହେଇକି ଛାଡ଼ିଦେଲା। ଆମର ତ୍ରିଶୁଳିଆ ବାରଙ୍ଗାରେ ଯେଉଁ ବସଷ୍ଟାଣ୍ଡ, ବଡ଼ ବସଷ୍ଟାଣ୍ଡ ହେଉଛି, ତ ଚାଲ ସେଠିକି ଯିବା ଆଉ ଏନ୍ଜୟ କରିବା, କ'ଣ କେମିତି ମଜା ଲାଗୁଛି ସେଠି ବୁଲିବାକୁ ଆଉ କ'ଣ କ'ଣ ଜିନିଷ ହେଇଛି, ଗୋଟା ଗୋଟା ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଇଚ୍ଛା ଟିକେ ହଉ। କେତେ ଗୋଳିଆ।
ଗାଇଜ, ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ। ସୋ ବର୍ତ୍ତମାନ ଦେଖିବା, ଭିତରକୁ ଏଣ୍ଟ୍ରି କରିବା, କ'ଣ ହେଉଛି। ବଢ଼ିଆ ପ୍ଲେସ୍ ବି ତିଆରି ହେଇଯିବ। ଭାଇ, କେଉଁ ଓ ସେପଟେ, sorry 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 sorry. ଅଛି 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 ଅଛି। ଷ୍ଟାଣ୍ଡ।
ଆଉ ଦୋକାନ ଫୋକାନ ସବୁ ଅଛି।
ସବୁ ଅଛି।
ଓହୋ, ଏଇଟା ହେଉଛି କାଳୀ ମନ୍ଦିର। ଇଏ ହେଉଛି କାଳୀ ମନ୍ଦିର, କଟକର କାଳୀ ମନ୍ଦିର। ଇଏ କାଳୀ ମନ୍ଦିର ଆଁ କରୁଛନ୍ତି ପାଟିଟା ନା। ତ friend, ଆମେ କାଳୀ ମନ୍ଦିର ଭିତରେ ଆସୁ, ସେପଟଟା ବୋଧେ। ଲୋକ ତ ବୁଲୁଛନ୍ତି ତା ଭିତରେ। ସବୁ ଭିଡ଼ିଓ କରୁଛନ୍ତି ବା। ତ ଫ୍ରେଣ୍ଡ, ଆମେ
ଆ ଭିତରୁ କ'ଣ ଯିବା?
ପାର୍କିଂ ଅଛି।
ସେଠି ଗାଡ଼ି ଥୋଇବା ପାର୍କିଂ ଅଛି।
ଆଚ୍ଛା, ତ ପୁଣି ଏତେ ବାଟ ଆମକୁ ଚାଲିକି ପଡ଼ିଯିବ। ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ କଟା।
ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ ଭାଇ।
ଇଏ ବସ୍ ଷ୍ଟାଣ୍ଡ ନା ଆମେ ଯୋଉ ଆଇଛୁ ଗୋଟେ କୋଉଠି ବୁଲିବାକୁ କହିଲା ଭଳିଆ। ତ ଲୋକେସନଟା ବହୁତ ବଢ଼ିଆ ହେଉଛି, ଦେଖ, ଲୋକେସନଟା ବହୁତ ବଢ଼ିଆ ହେଉଛି।
ଲୋକେସନଟା ଚାଙ୍ଗା ହେଉଛି। ଚାଲ, କ'ଣ ହେଉଛି ଭିତରକୁ ଦେଖିବା।
ଆମର କ'ଣ ସେଠି ଏମିତି ହେଇଥାଉ ତ୍ରିଶୂଳିଆରେ?
କିଛି ଏମିତି ହବ।
ଏମିତି ତ ବୁବୁ ବାବା ଆଗେ ଆଗେ, ବୁବୁ ଚାଲ, ବୁବୁ ଆଗେ ଆଗେ ଚାଲ, ବାବା ଗଲାଣି, ଚାଲ।
ଫ୍ରଣ୍ଟକୁ ଯିବା, ଫ୍ରଣ୍ଟକୁ ଗଲେ ବଢ଼ିଆ ଲାଗିବ।
ଫୋନ୍କୁ। ତ ବସିବାକୁ ବି ଚେୟାର ଫେୟାର ସବୁ ପଡ଼ିଯାଇଛି ନା।
ଏଠି ଗୋଟେ କେତେ ସୁନ୍ଦର ସୁବିଧା ହେଇଛି ଦେଖ। ଏପଟେ ଲୋକ ସବୁ ୱେଟିଂରେ ବସିପାରିବେ, ଆରାମରେ ବସିପାରିବେ। ସୋ ଫ୍ରେଣ୍ଡ, ପ୍ଲେସ୍ କେମିତିଆ ହେଇଛି ଦେଖ। ନେଇକି ଆସ, ନେଇକି ଆସ। ଫୋନ୍ ଛାଡ଼ି ଦେଇ ପଳେଇ ଯାଉଛି ବାଉଳାରେ। ଯେଉଁ ପିଲା କହିଲା ସେପଟେ ଗାଡ଼ି ଷ୍ଟାଣ୍ଡ ପାଇଁ, ସେ ଷ୍ଟାଣ୍ଡ ସେପଟେ ରଖାହବ। ଆସ। ବର୍ତ୍ତମାନ ଯେମିତି ଫାଙ୍କା ଅଛି, ଯାହା ବୁଲିବ ବର୍ତ୍ତମାନ ହିଁ ବୁଲିଯିବ। ଆଚ୍ଛା ବୁବୁ, ଗାଡ଼ି ଗାଡ଼ି ଗାଡ଼ି। ଭାଇ।
ଏଇ ବାବା ଦେଖିଛ?
ସେ ଆକୁ ଦେଖି ଦେଖୁ ଚିହ୍ନି ଗଲେ।
ମୁଁ ସବୁବେଳେ ଦେଖୁଥିଲି ଆପଣଙ୍କ ଇଏଟା ଭାଇ, ଆପଣଙ୍କ ଘରଟା ଭାଇ ଏଇ ସାଇଡ୍ ସେପଟେ।
ଆପଣଙ୍କର?
ଭାଇ ନମସ୍କାର।
ଯାହା ହଉ।
ପୁରା ବଢିଆ କମେଡି ହଉଛି ଆଉ।
ଆଜି ଟିକେ ମୁଁ କହିଲି ଷ୍ଟାର୍ଟ ହେଇଗଲେ ଆଉ ଠିକ୍ ସେ ଦେଖି ହବ ନାହିଁ।
ହଁ।
ଏ ଯିବା।
2-3 ଦିନ ପରେ ବନ୍ଦ କରିଦେବେ, ସିକ୍ୟୁରିଟି ତାଙ୍କର ସବୁ ଛାଡ଼ିବେନି ବା।
ନାଇଁ, ବସ୍ ଆରମ୍ଭ ହେଲେ କ'ଣ ଏମିତି ଆଉ ସିକ୍ୟୁରିଟି ରହିବ?
5 ଟଙ୍କା ନା ଟିକେଟ୍, ଆ ଭିତରୁ ପଶିଲା ବେଳକୁ 5 ଟଙ୍କା ଟିକେଟ୍।
ଭାଇ, ଇଏ କ'ଣ ଗଭର୍ଣ୍ଣମେଣ୍ଟ ବସ୍ ଖାଲି ଚାଲିବ ନା ପ୍ରାଇଭେଟ୍ ସହ?
ନାଇଁ, ପ୍ରାଇଭେଟ୍ ସହ ନା।
ଗଭର୍ଣ୍ଣମେଣ୍ଟ ବି ରହିବ?
ଲଙ୍ଗ ଡ୍ରାଇଭ୍ ଯୋଉଗୁଡ଼ା ବସ୍ ଗୁଡ଼ା ସେଇ ଇଏ ଗୁଡ଼ା ଆଉ।
ଆଜ୍ଞା। ଆଉ ଟିକେ ଭଲ ହେବ, ଓଡ଼ିଶା ବୁଲିବାକୁ ଟିକେ ଭଲ ହେବ ଆଉ।
ଭଲ ଜିନିଷଟା ଭାଇ।
ଭାଇ, ରହିଲି ମୁଁ। ଆସ। ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସ ରହିଲା, ଭିତର ଦେଖିବ ଟପ୍ ଲାଗିବ। ସୋ ଫ୍ରେଣ୍ଡ, ଏଇଟା ଭିତର ସିନ୍ ଏଠି ରହିଲା। ଓକେ, ମୁଁ ଖାଲି ଦେଖେଇ ଚାଲୁଛି, ଆପଣ ଖାଲି ମାର୍କ କରନ୍ତୁ। ଏଇଠି ବୋଧେ ଆମ ନବୀନ ବାବୁ ଯେଉଁ ଛିଡ଼ା ହେଇ ଭାଷଣ ଦେଉଥିଲେ, ଏଇ ଜାଗାରେ ଦେଉଥିଲେ, ଦେଖ ହେଲା। ଆଉ ନ୍ୟୁଜ୍ ଚ୍ୟାନେଲରେ ଯେଉଁଟା ଦେଖୁଥିଲ କ'ଣ SBI, SBIଟା ଏଇଠି ଅଛି। ସେଇଭଳିଆ ସୁବିଧା ସବୁ ରହିଥିବା ଭିତରେ। ଓ ଏଠି ରହିଲା ଆପଣଙ୍କର ଟିକେଟ୍ କାଉଣ୍ଟର ହେଲା। ଏସବୁ ଘର କାମ ଏକା ଚାଲିଛି, କିଛି ହେଇନାହିଁ। ଏସବୁ ଘର କାମ ଚାଲିଛି, ଦେଖୁଛ। ଲୋକ ଏଠି ୱେଟିଂରେ ଟିକେଟ୍ କାଟିବେ, ସବୁ ରହିବେ। ଇଏ ଗୋଟେ ହଲ୍ ରହିଛି, ୱେଟିଂ ରୁମ୍ ଅଧିକା ରହିଛି, ଲୋକ ଯେତେ ଆରାମରେ ବସିପାରିବେ, ଟିକେଟ୍ ଫିକେଟ୍ ସବୁ କରିପାରିବେ। ଖାଲି ଆମେ ବୁଲୁଛୁ, ତୁମେ ଦେଖି ଖାଲି ମଜା ନିଅ, କ'ଣ କ'ଣ ହେଇଛି ବୁଝ ଭଲରେ। ମାନେ ଅଲଗା ଫିଲ୍ ଆଉଛି ନା ନାଇଁ? ମାନେ ଏଠି ଆସିଲେ ଗୋଟେ ଫିଲ୍ ହେବ, ମାନେ ଓଡ଼ିଶା ଭିତରେ ଆପଣ ମାନେ କି ଗାଁ ସାଇଡ଼୍ରେ କି ଅଲଗା ବସ୍ ଷ୍ଟାଣ୍ଡରେ ରହିଲା ଭଳିଆ ଫିଲ୍ ହେବ ନାହିଁ, ଏୟାରପୋର୍ଟ ଭଳିଆ ଫିଲ୍ ହେବ। ଦେଖୁନ କେମିତିଆ କରିଛି ଭିତରେ ପୁରା। ଏପଟେ ବି ଗୋଟେ ବାହାରିବାରୁ ଓ ଲିଫ୍ଟ ବି ହେଇଛି ଉପରୁ। ଉପରେ କ'ଣ କାମ? ସେ କ'ଣ ବାହାରିଲେ? ସେ କ'ଣ ବାହାରିଲେ? ଇଏ ସବୁ ବସ୍ ଷ୍ଟାଣ୍ଡ, ବସ୍ରେ ଛିଡ଼ା ହେବେ। ଆସ ଏପଟକୁ, ଆସ ଆସ ଏପଟକୁ ଯିବା, ଆସ।
ଚାଲ, ଫ୍ରଣ୍ଟ ସାଇଡ଼୍କି ଯିବା। ଇଏ ତ ବଢ଼ିଆ। ହଁ, ବୁବୁ ଭାବୁଛି ଏଇଟା। ପୁଅ, ଏ ପାର୍କ କେମିତି ଲାଗୁଛି? ଚେୟାର ପୁଅ, ତୁ ବସିଥା, ନହେଲେ ବସିଥା, ଆମେ ବୁଲିକି ଆସୁ।
ବୁବୁ କହୁଛି, ମାମା, ମତେ ନା ଅନଉଛନ୍ତି।
ସୋ ଇଏ ରହିଲା ପୁରା ଫ୍ରଣ୍ଟ। ଯେତେବେଳେ ଷ୍ଟାର୍ଟ ହେଇଯିବ, ଏଇପଟେ ଲୋକ ସବୁ ପଶିବେ।
ବାହାରିବେ।
ଇଏ ପୁରା ଫ୍ରଣ୍ଟ ରହିଲା, ସବୁ ସେଲ୍ଫି ଉଠେଇବାରେ ଏବେ।
ବାବା, ତଳକୁ ଦେଖି ଦେଖି ଗଲା।
ଟିକେ ତଳକୁ ଅନେଇକି ଚାଲେ। ଆରେ ପୁଅ, ଇଏ ହେଲା ଟୋଟାଲ ଫ୍ରଣ୍ଟ। ଏ ଦେଖ, ଇଏ ହେଲା ଫ୍ରଣ୍ଟ ହେଲା। ଏଇ ଜାଗାରେ ଲୋକ ପଶିବେ। ହଁ, ଗ୍ଲାସ୍, ଢାଳ, ଥାଳି ସବୁ ଏଇଠି ମଡ଼ା ହେଇଛି। ଦେଖ, ଗ୍ଲାସ୍ ଥାଳି ଇଏରେ ଡିଜାଇନ୍ କରାହେଇଛି। ଏଇ ସେପଟେ ପିତ୍ତଳର ହାଣ୍ଡି କୁଣ୍ଡେଇ ରହିଛି ଦେଖ। ହଁ, ଭଲ ପ୍ଲେସ୍ ହେଇଛି। କଟକ ନେତାଜୀ ବସ୍ ଟର୍ମିନାଲ। ହାଣ୍ଡି କୁଣ୍ଡେଇ ମରା ହେଇ ଓଡ଼ିଶାର ଦେଖୁଛ, ପିତ୍ତଳର ବଡ଼ ବଡ଼ ନେଇଯାବେ, ତାଡ଼ିକି ଧୁଆ ଧୁଇ କରିବୁ। ହଁ।
ନାଇଁ, ଭାତ ତରକାରୀ ଖାଇଲା।
ପୁଅ, ତୁ କେଉଁ ତାଟିଆ ନେବୁ କହ? କେଉଁ ତାଟିଆ ନେବୁ କହୁନୁ? ନେଇ ଚାଲ ଭାଇ, ଧୁଆ ଧୁଇ କରିବାକୁ ଭଲ ହେବ। ସୋ ବର୍ତ୍ତମାନ ଆସ। ଇଏ ଫ୍ରଣ୍ଟ, ଏଇପଟେ ପ୍ରବେଶ ରୁମ୍ ରହିବ, ମେନ୍ ପ୍ରବେଶ ରୁମ୍ ଏଇପଟେ ରହିବ। ସୋ ଚାଲ। ୱାଓ, ମୁଁ ଜାଣିଶୁଣି ସନ୍ଧ୍ୟାବେଳେ ହିଁ ଆସିଥିଲି ଫ୍ରେଣ୍ଡ, ହେଲା। ଏଇ ଜିନିଷଟା ଦେଖିବାକୁ ମୁଁ ସନ୍ଧ୍ୟାବେଳେ ଆସିଲି ଦେଖ, କାହିଁକିନା ଦିନ ବେଳିଆ ତୁମେ ଆସିଲେ ଏତେ ଠିକ୍ଠାକ୍ ହେଇନଥାନ୍ତା ହେଲା। ମୁଁ ଟିକେ ଦୂରକୁ ଯାଉଛି, ଦୂରରୁ ଯାଇ ତୁମକୁ ପୁରା ଫୋକସ୍ କରି ଦେଖାଉଛି ସବୁ। ଆଉ ବୁବୁ ତ ପାର୍କ ଭାବୁଛି, ଆଉ ତଥାପି ଆସୁନାହିଁ, ଏତେ ଚଉଡ଼ା ହେଇଛି। ପୁଅ, ଏଇଟା ପାର୍କ? ହଁ। ଆଉ ଟିକେ ଏପଟୁ ଆସି ଫୋକସ୍ଟା ନେବା, ଆଉଛି ନା ନାହିଁ ଟିକେ ଦେଖିବା ହେଲା। ତୁ ତ ଟିକେ ସେଲ୍ଫି ଉଠେଇଲୁ ରେ ମା।
ଭିଡ଼ିଓ ଯେତେ ହଉଛି ଆଉ ସେଲ୍ଫି କ'ଣ ଚାଲୁଛି?
ଚାଲ, ଏ ଉପରକୁ ଯିବାକୁ ବାଟ କ'ଣ ଅଛି? ଦେଖିବା କେଉଁଠି ବାଟ ଅଛି ଦେଖିବା। କେଉଁଠି ଉପରକୁ ଆଉ ଯିବା? କେଉଁ ପଟେ ଉପରକୁ ଯାଉଛନ୍ତି? ଚାଲ ଯିବା ସେଠି, କ'ଣ ଅଛି, କ'ଣ ଅଛି, ଯିବା ସେଠି ଚାଲ। କିଛି ନାହିଁ ସିଆଡ଼େ, କିଛି ନାହିଁ। ଉପରକୁ ଯିବାକୁ ଦେଉନାହାନ୍ତି। ଗାଡ଼ି ଇଞ୍ଜିନ୍ ଏଠି ଗୋଟେ ମରା ହେଇଛି ଦେଖ। ଯିଏ ଭାଇରେ, ଉପରକୁ ଯିବାକୁ ଆଲାଉ ନାହିଁ, ବନ୍ଦ, କ୍ଲୋଜ୍। ଚାଲ, ଏ ଉପରକୁ ଯିବାକୁ ତ ଆଲାଉ ନାହିଁ, ଇଏ ଖାଲି ବାଉଳା ହେଉଛି। ଆଇଆଡ଼ା ଗୋଡ଼ ବିନ୍ଧା ହେଲାଣି ତାର। କାଖ କାଖ ଏମିତି ନେଇକି ଯିବି, ଚାଲ। ଅଣ୍ଟା କ'ଣ ହେଲା? ଅଣ୍ଟା କ'ଣ ହେଲା? କୋଉଠି? ଏ ସବୁ ସିଡ଼ି ସବୁଆଡ଼େ ବନ୍ଦ ଅଛି। ଆଚ୍ଛା, ଗୋଟେ କାମ କର, ସେ ପବନ ଆଡ଼କୁ ଯିବା ଆସ। ଏଟା ଟୋଟାଲ୍ ହେଇଛି। ଆଉ ଏ ଯେଉଁ ଖାଲି ଗ୍ୟାପ୍ ବାଟ ରହିଲା, ଏ ଜାଗାରେ ସବୁ ଲୋକ ଯେତେ ଟିକେଟ୍ କରିକି ୱେଟିଂ ରୁମ୍ରେ ବସିଥିବେ, ବସ୍ ଲାଗିଲେ ଯାଇକି ବସିକି ଯାଇପାରିବେ। ଆଉ ଇଏ ରହିଲା ପାର୍କ ରହିଲା। ଆଉ ଏଠି ତ ପାର୍କ ଯେମିତିଆ ହେଇଛି, ଲୋକ ବସିବେ କମ୍, ୱେଟିଂ କରିବେ କମ୍, ସେଲ୍ଫି ଅଧିକା ଉଠାବ, ଏଇଟା ମନେ ରଖିବେ ହେଲା। ଦେଖ ଦେଖ, ମାନେ କ୍ୟାମେରା ଫୋକସ୍ ଯାଉଛି ନା ନାହିଁ, କେତେ ବଡ଼ ହେଇଛି, କେତେ ମେଲା ବାଟ ହେଇଛି ଦେଖ। କ୍ୟାମେରାମ୍ୟାନ୍ ଫୋକସ୍ କରୁଥାଅ, ଭାଇମାନେ ଫୋକସ୍ କରୁଥାଅ। ଏପଟେ ଆଉ କ'ଣ ରହିଲା ଦେଖିବା, କେଉଁ ଯାକେ ନମ୍ବିଛି ଆମେ ଦେଖିବାକୁ ଚେଷ୍ଟା କରିବା ହେଲା। କ୍ୟାମେରାମ୍ୟାନ୍, ଏପଟେ କ'ଣ ରହିଲା? ଓ ୱାଓ, ଏପଟେ ଗୋଟେ ପାର୍କ ରହିଲା, ତାପରେ ସେପଟେ ଗୋଟେ ବସିବା, ଏପଟେ ଗୋଟେ ବାହାରିବ ବାଟ, ଏପଟେ ଗୋଟେ ବାହାରିବାକୁ ବାଟ ଅଛି, ସେପଟେ ପଶିବାକୁ ବାଟ। ଏ ବସ୍ ଚାଲିଲା, ବସ୍ ଆସିଗଲା, ସେ ଅଲରେଡ଼ି ଚାଲୁଛି ଦେଖ।
ସେପଟା ହଉଛି ସାଇବାବା ମନ୍ଦିରଟା।
ହଁ, ଏପଟ ସାଇବାବା ମନ୍ଦିର ରହିଲା, ସେପଟେ ଯେଉଁଟା ଅଛି ବାଦାମବାଡ଼ି ପଟୁ ସେପଟୁ ଆସିବେ ହେଲା। ଆଚ୍ଛା ଆସ, ଏଇ ସେ ଜାଗା ଯିବା, କେଉଁ ଜାଗା ବାଟ ଲଗେଇଛି ଆସ ଯିବା। ଯେ ଏଇଟା ନିହାତି ବ୍ଲଗ୍, ଗୋଟେ ଭଲ ବ୍ଲଗ୍ ନିହାତି ଆ ଉପରେ ହବାର ହେଉଥିଲା। ଦେଖିବା କେଉଁ ଜାଗା କେତେ ବଡ଼। ଇଏ ଲାଷ୍ଟ ଆଉ ହେଲା, ଇଏ ଲାଷ୍ଟ। ସେପଟେ ଯେଉଁ ବସ୍ ଆସିଲା ଏଇଟା ଲାଷ୍ଟ, ଆଉ ସେପଟେ ଯେଉଁଟା ବସ୍ ମୁଁ ବାଇକ୍ ରଖିକି ସେପଟେ ଆଇଛି, ସେପଟଟା ହେଲା ଗୋଟେ ଲାଷ୍ଟ। ସେ ଲାଷ୍ଟ ପର୍ଯ୍ୟନ୍ତ ଯିବି, ସେଠୁ ଏପଟକୁ ଫୋକସ୍ କରେଇବି କେମିତି ଲାଗେ। ମାନେ ସେପଟ ଫ୍ରଣ୍ଟ ଜାଗା କମ୍ ଅଛି, ମାନେ ସେ ଘର ଯେଉଁ ଜାଗା ହେଇଛି ତାର ସେପଟେ କମ୍ ଅଛି, ସେପଟକୁ ମେନ୍ ରୋଡ଼ ହେଇଯାଉଛି। କିନ୍ତୁ କରିବୁ ତୁ?
ହଁ, ଇନଷ୍ଟାଗ୍ରାମ ରିଲ୍ ଗୋଟେ ଦେଇଦେବା।
ରିଲ୍ କରିବୁ?
ସୋ ଫ୍ରେଣ୍ଡ, ଏଠି ଗୋଟେ ଇତିହାସ ଲେଖା ହବ। କବିତା ମ୍ୟାଡ଼ାମ ଆମର ବସ୍ ଷ୍ଟାଣ୍ଡରେ ଗୋଟେ ରିଲ୍ କରିବାକୁ ଯାଉଛନ୍ତି।
ଶାଢ଼ୀଟା କେମିତି ଲାଗୁଛି ମୁଁ ଏ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ।
ଆଁ?
ଶାଢ଼ୀଟା ବହୁତ ଦିନ।
କୁଆଡ଼େ ଆଇଛୁ ବେ ତୁ? ବସ୍ ଷ୍ଟାଣ୍ଡ ଦେଖିବାକୁ ଆଇଛୁ ନା କୁଆଡ଼େ ଆଇଛୁ? ଆମେରିକା?
ଆମେରିକା ଆଇଛି। ସବୁ କହୁଛନ୍ତି ଆମେରିକା ଆଇଛି।
ସିଏ କ'ଣ ଏଠି ମାଟିରେ ଗୁରୁ ନା?
ତା ଗୋଡ଼ ହାତ ବିନ୍ଧିଲାଣି, ସେ ଚାଲି କିନ୍ତୁ ପ୍ରବଳ।
ଆଚ୍ଛା, ମୁଁ ନାଉ ପିତା କରିଦେବି। ଗୋଟେ ଲାଷ୍ଟ, ଲାଷ୍ଟ ଗୋଟେ, ଲାଷ୍ଟ। ଇଏ ପୁରା ଡିଜାଇନ୍ କରାହେଇଛି, ଦେଖୁଛ? ଇଏ ପୁରା ଡିଜାଇନ୍ କରାହେଇଛି। ଏପଟେ ବସ୍ ବି ଆଉଛି, ଦେଖ। ବସ୍ ଅଲରେଡ଼ି ଚାଲିଲାଣି, ଓପନିଂ ହେଇଗଲାଣି। ବସ୍ ଏପଟେ ତାର ଚାଲୁଛି। ଏଇଟା ଯାଉଛି ଆମର ବଲାଙ୍ଗୀର ଯାଉଛି ଏ ବସ୍, ସୋନପୁର ବଲାଙ୍ଗୀର, ଦେଖୁଛ? ଏସବୁ ଧୀରେ ଧୀରେ ପ୍ରବଳ ଭିଡ଼ ହେଇଯିବ। ଇଏ ଗୋଟେ ଏପଟେ ରହିଛି। ମୋ ବାଇକ୍ଟା ସେପଟେ ଥୁଆ ହେଇଛି। ମା ପୁଅଙ୍କୁ ସେଠି ଛାଡ଼ି ଦେଇ ଯାଇଛି। ମୁଁ ଏଠୁ ବାଇକ୍ ନେଇଗଲେ ସେ ଆମେ ପଶିଥିଲୁ ଏପଟରେ, ପଶିଥିଲୁ ଏପଟରେ। ଅଇକା ଧର ବାହାରିକି ଆମେ ସେପଟକୁ ଯିବୁ। ଯାଇଛି, ମା ପୁଅ ସେଠି ବଇଛନ୍ତି, ହେଲା। ଏ ମା ପୁଅ ଏଠି ବଇଛନ୍ତି, ଏ ବଇଛନ୍ତି, ମା ପୁଅ ଏଠି ବଇଛନ୍ତି। ଏ ଆସ, ଯିବ ନା ମୁଁ ପଳେଇବି? ଆସ, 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 ଆସ। ପାଣି ତାକୁ ଟିକେ ଦିଅ ପିଇବାକୁ। ଆ ରିଲ୍ ଫିଲ୍ ତ କିଛି ହେଇପାରିଲା ନାହିଁ ରେ।
ଚାଲ ସେଇଠି ଚାଲ, ସେ କରୁଥିବା
କୋଉ କରକୁ ଛିଡ଼ା ହବ?
ଗାଡ଼ି ଉପରେ।
ତୁ ଗାଡ଼ି ଉପରେ ଟିକେ ପାଣି ଆଗେ।
ଲାଗିଲାଣି।
ଭୋକ ଲାଗିଲାଣି। ଗାଡ଼ି ଗୋଟେ କରି ପାଣି ପିଇଦେ। ରିଲ୍ ଫିଲ୍ ଗୋଟେ କରିଦେଇ ଗଲେ ଗୋଟେ ଚିହ୍ନଟ ରହିବ ନା ଆଉ।
ହଁ, ରିଲ୍ କରିବି ମୁଁ, ଏଇଠି କରିବି।
ଏ ବୋପା ମା, ଏଇଠି କରିବ ରେ ସିଏ ରିଲ୍, ଏଇଠି କରିବ ରେ।
ଆଜି ବିରକ୍ତ କରି ଦଉଛ ତ।
ହଁ।
ତ ଫାଇନାଲି ଆମର ଏଇ ଜାଗାରେ ବୁଲାବୁଲି ହେଇଗଲା। ତ ମୁଁ ଦୁଇ ତିନିଟା ରିଲ୍ କରିବି ବୋଲି ଭାବିଥିଲି, ହେଲେ କରିପାରିଲିନି। ବୁବୁ କହୁଛି ମୋ ଗୋଡ଼ ବିନ୍ଧିଲାଣି ମାମା, ଚାଲ ଆଉ ଆମେ ଯିବା ଘରକୁ, କାହିଁକିନା ମୁଁ ଆଉ ରହିପାରିବିନି। ତାକୁ ଭୋକ ବି ବହୁତ ଜୋର ଲାଗିଲାଣି। ତ ଆମେ ଏଇନା ଚାଲିଲୁ ଘରକୁ। ତ ତାକୁ ଟିକେ ବାହାରେ କ'ଣ ଟିକେ ଖୁଆଇ ଦେଇକି ତାକୁ ଯିବି। ଆଉ ମୁଁ ତ କିଛି ଖାଇବିନି, କାହିଁକିନା ମୋର ଯେଉଁ ଥରେ ମୋ ଦେହ ଖରାପ। ତ ବଢ଼ିଆ ହେଇଛି ଏପଟଟା। ତ ଫେର୍ କ'ଣ ଟିକେ ଆଉ
ସାଇଡ୍ ବାହାରିବା ଆଉ।
ଏପଟେ ବାହାରୁଛୁ ନା ଆମେ?
ବାଦାମବାଡ଼ି ରୋଡ଼ କନେକ୍ଟ ରହିଛି ଆଉ।
ଓହୋ, ତ ଏଇ ବସ୍ ଗୁରା ଏପଟେ ଯାଉଛି, ସେପଟେ ବାହାରିବ ଆଉ ନା ଆଉ ଜାମ୍ ହବନି ଏପଟେ ଲାଇନ୍ ଗୁରା।
ଆମେ ଯୋଉଠି ପଶୁଥିଲୁ ସେ ଆଗରେ ପଶୁଥିଲୁ।
ପଶୁଥିଲୁ, ହଁ, ପଛ ବାଟଟା, ହଁ।
ଯୋଉଠି ଛିଡ଼ା ହେଇକି ତମେ ଚା ଫା ପିଅ ନା?
ହଁ, ଏଇଠି ଆଉ ଆମେ ଚା ଫା
ସେଇ ଜାଗାଟା ହେଲା, ଏଠି ସବୁ ଉଠେଇବା ସେଇ ଜାଗା।
ସରକାର ଭଲ କଲା, କରିଦେଇଛନ୍ତି।
ଇଆଡ଼େ ରହିଲା ବାଦାମବାଡ଼ି।
ବାଦାମବାଡ଼ିଟା ଏପଟେ ରହିଲା ବାଦାମବାଡ଼ି, ଏପଟେ ରହିଲା ନଈକୂଳ ରୋଡ଼। ଆମ ସାମ୍ନାଟା ହେଉଛି ନଈକୂଳ, ଏପଟେ ରହିଲା ବାଦାମବାଡ଼ି। ବଡ଼ ଏରିଆ, କେତେ ଲୋକ ଆଉଛନ୍ତି। ଯାହା ହଉ ଟିକେ ଦେଖିନେଲୁ। ସେଇଠି ହିଁ ଘଣ୍ଟାଏ ଆମକୁ ଲାଗିଗଲା ଭିଡ଼। ରିଲ୍ ଟିକେ ଭାବୁଥିଲି କରିଥାନ୍ତି, ହେଲେ କରିପାରିଲିନି ବୁବୁ କାହିଁକି ବୁବୁ ଅସ୍ତବ୍ୟସ୍ତ ହେଉଛି, ପ୍ରବଳ ଗରମ ହେଉଛି ତା ଭିତରେ। କାହିଁକି ନା ଏପଟେ ଏତେ ସୁନ୍ଦର ନଈକୂଳ ଅଛି, ତ ପବନଟା ବାଡ଼େଇବା କଥା, କିନ୍ତୁ ପବନ ହିଁ ହେଉନି। ଲୋକ ଗହଳିକୁ ଏଠି ଗରମ।
ଆମେ ଯେତେବେଳେ ଏଠିକା ଯାଉଥିଲୁ।
ତ ଆମେ ଏଇ ସିଧାରେ ଆମେ ଫ୍ରେଣ୍ଡ ଯାଉଥିଲୁ ଏବଂ ବ୍ୟାକ୍ କ୍ୟାମେରା କରୁଛି। ଏଇ ସିଧାରେ ଯାଉଥିଲୁ, ଆମେ ଗାଡ଼ି ବୁଲିକି ସେ ସିଧାରେ ଗଲୁ। ଏପଟେ ସବୁ ଜାଗା ଭାଇ ପୁରା ଚେଞ୍ଜ ହେଇଗଲାଣି, ସବୁ ମୋଡ଼ ସବୁ ଚେଞ୍ଜ ହେଇଗଲାଣି ଏପଟେ ନା। ହଁ, ସେପଟା ନଈକୂଳଟା, ସରି, ନଈ, ଖାଲି କୂଳ କୂଳ ମୋ ପାଟିରେ ଯାଉଛି। ତ ଏପଟେ ରୋଡ଼ କଟା। କଟକ ବଜାର ଦେଖନ୍ତୁ କେତେ ଭିଡ଼, କାହିଁକି ନା ଗଣେଶ ପୂଜା ପରଦିନ ମାର୍କେଟ ପ୍ରବଳ ଭିଡ଼ ହେଉଛି। ଦେଖନ୍ତୁ, ଗଣେଶ ପୂଜା ବେଳକୁ ଏ ଏରିଆରେ ତ ଆମେ ସବୁ ପଶି ହେବ ନାହିଁ, କାହିଁକି ଏତେ ଭିଡ଼। ସବୁଆଡ଼େ ଗଣେଶ ହେଉଛି, ସବୁଆଡ଼େ କେତେ ପ୍ରକାର ନ ଗଣେଶ ହୁଏ ବୋଲି ମାନେ ନାହିଁ। ତ ସବୁ ଡେକୋରେସନ୍ ହେଉଛି, ସବୁ ବନ୍ଧାବନ୍ଧି ହେଲାଣି। ଫ୍ରେଣ୍ଡ, ଦେଖାଉଛି ବନ୍ଧାବନ୍ଧି ଚାଲେ। ଆଜି ବିଶ୍ୱକର୍ମା ପୂଜା ପାଇଁ ଏଠି ସବୁ ଇଲେକ୍ଟ୍ରିକ୍ ଅଫିସରେ ଦେଖ ବିଶ୍ୱକର୍ମା ପୂଜା। ମାର୍କେଟ ଦେଖନ୍ତୁ କେତେ ଭିଡ଼। ଯୁଆଡ଼େ ଦେଖ ଗାଡ଼ି ଘୋଡ଼ା, ଯୁଆଡ଼େ ଦେଖ ଗାଡ଼ି ଘୋଡ଼ା, ଯୁଆଡ଼େ ଦେଖ ଗାଡ଼ି ଘୋଡ଼ା।
କ'ଣ ମାର୍କେଟ ସରିଛି ନା ନାଇଁ?
ପୁରା ମାର୍କେଟ। କଟକକୁ ଆସିଲା ଜଣା ପଡୁଛି ଗୋଟେ ପର୍ବ ବୋଲିକି, ଜାଣିଲ? ତମ ଘରେ ରହିଲା ପର୍ବ ଭଳିଆ କିଛି ଜଣା ପଡୁନାହିଁ।
ତମର ତ ଗଲିକୁ ପଡୁଛି ପୁରା ଆଉ।
କାହିଁକି ମୁଁ ତମକୁ ବାହା ହଉଥିଲି?
କାହିଁ ହଉଥିଲି କେଜାଣି।
ତ ଲାଇଟ୍ ସବୁ ଲଗା ହେଲାଣି ଫ୍ରେଣ୍ଡ, ଦେଖନ୍ତୁ, ପୁରା ଝକମକ ଝକମକ ହବ ଗଣେଶ ପୂଜା ଦିନ।
ତୁ ଡେଇଁ ପଡୁନୁ, ତୁ ଡେ। ରାତି ଦିନ ବି ଡେଉନୁ। ଦଶହରା ପୁରା ସରିବ, ଡିସେମ୍ବର ମାସ ସରିବ, ଘରକୁ ଫେରିବ।
ହଉ, ଠିକ ଅଛି।
ପୁଳାଏ ଟଙ୍କା ବି ମିଳିଯିବ ତୋତେ।
ହଉ, ଠିକ ଅଛି। ଦୋକାନ ଗୁଡ଼ା ଦେଖିଲ ଏତେ ଭିଡ଼, ମୁଁ ଗୋଟେ କ'ଣ କିଣିବି?
ଏ କାଟି କିଣିବି।
ନା, କିଣିବି କ'ଣ ଟିକେ। ତ ବିଶାଲ ଭିତରେ ଟିକେ ପଶିବା। ହଁ, ମାର୍କେଟ କ'ଣ ଏତେ ଭିଡ଼ ହେଉଛି ଦୋକାନ ଗୁଡ଼ା।
ହ୍ୟାଲୋ ଫ୍ରେଣ୍ଡ, ବ୍ଲଗ୍ଟି କେମିତି ଲାଗୁଛି ଆମକୁ ନିହାତି କହିବେ। ବର୍ତ୍ତମାନ ଆମେ ତ ଘରେ ଆସି ପହଞ୍ଚିଗଲୁ। ନିହାତି କମେଣ୍ଟ କରି କହିବେ, ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି, ନ୍ୟୁଜ୍ରେ ଦେଖୁଥିବେ, ତ ମୁଁ ଯେଉଁଟା ଆପଣଙ୍କୁ ଦେଖେଇଲି ମୋ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ସୋ କୋ ଆକ୍ଟର ଏଠି ଆପଣଙ୍କର କବିତା ମ୍ୟାଡ଼ାମ୍ ବି ଅଛନ୍ତି। କୋ ଆକ୍ଟର ଏଠି ଆସି ପଡ଼ିଯାଇଛନ୍ତି। ଓ କୋ ଆକ୍ଟରଙ୍କ ସ୍ମାଇଲ୍, ଓ କୋ ଆକ୍ଟର। ସୋ କୋ ଆକ୍ଟର ପାଙ୍କା ନିଦ ବହୁତ ଜୋରସୋରରେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଭେଟିବା ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ
Bye bye, take care.